କେମିତି କ'ଣ ଇଚ୍ଛା ହେଇଗଲା ବାବୁଙ୍କର?
ଆଜି ଟିକେ ମୁଡ଼ଟା ଅଛି ରିଲ୍ ବନେଇବା ପାଇଁ, ତ ଚାଲନ୍ତୁ, ମୋର ନୂଆ ରିଲ୍ ଷ୍ଟାର୍ଟ ହେବ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଯେମିତି ମିଲିୟନ୍ ଭ୍ୟୁ ଯିବ।
ଆଶା କରୁଛୁ ଆଶା କରୁଛି ଆପଣମାନେ ଆମ ଲଙ୍ଗ୍ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ସର୍ଟ ଭିଡ଼ିଓକୁ ଭଲ ପାଇବା ଦେବେ।
Okay, like.
ଆମ ଝିଅକୁ ଦେଖନ୍ତୁ, ଝିଅର ଦୁଷ୍ଟାମି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ଡେଲି ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲିଠୁ ଆମ ଶାଶୁ ଯାଇଛନ୍ତି ତାଙ୍କ ଘରକୁ, ଆସିନାହାନ୍ତି। ବାବା ବି କ'ଣ କାମ ଥିଲା ବାହାରେ, ସେ ବାହାରକୁ ପଳେଇଛନ୍ତି। ଝିଅ ଶୋଇଥିଲା, ସେ 9ଟାରେ ଉଠିଲା। ତ ଏକା ମଣିଷ ଛୋଟ ଛୁଆଟାକୁ ଧରିକି ମାନେ ଗାଧେଇବା ବି ବହୁତ କଷ୍ଟକର ହେଇଗଲା ଆଜି। ମୁଁ ବାଥରୁମ୍ରେ ପଶୁଥିଲି, ସିଏ ବି ମୋ ପଛେ ପଛେ ପଶି ଯାଉଥିଲା। ତ ଆଜି ଆଉ ଝିଅକୁ ଧରିକି ମୁଁ ରୋଷେଇ କରିପାରିଲିନି। କ'ଣ ଟିକେ ପଖାଳ ଥିଲା, ପଖାଳ ଟିକେ ଖାଇଦେଇଛି। ତା ସହିତ ଭେଣ୍ଡି ଭଜା, ପଖାଳ ଟିକେ, ଆମ୍ବ ଏମିତି ଥିଲା, ସବୁ ଖାଇଦେଇ କାମ ଚଳେଇ ଦେଇଛି। ଏକା ତ ବହୁତ କଷ୍ଟକର ହେଉଛି ଝିଅକୁ ଛାଡ଼ିକି କିଛି କାମ କରିବା, କପଡ଼ା ପତ୍ର ଧୋଇବାକୁ ବି ବହୁତ ଅଛି। ରୋଷେଇ ବି କରିପାରିଲିନି ଆଜି। ସବୁ କାମ ଆଜି ସେମିତି ଅଛି, କିଛି ବି କାମ ଆଜି କରିହେଲାନି। ଝିଅକୁ ଗାଧେଇବା, ତାକୁ ଖୁଆଇବା, ତା କାମ ଗୁଡ଼ା ସବୁ ସାରିଦେଲି। ତାପରେ ମୁଁ ମୋର ପଖାଳ ଭାତ କାଲିର ଆଉ ଭେଣ୍ଡି ଟିକେ ଭାଜିକି ମୁଁ ମୋର ଖାଇଦେଲି ଏବେ। ଆଉ ସିଏ ଆସିଲା ବେଳେ ତ 2ଟା ହେବ। 2ଟାରେ ସେ ଫୋନ୍ କଲେ, ବାହାରିଲେ ସେଇଠୁ। ମୁଁ ତାଙ୍କ ପାଇଁ କ'ଣ ରୋଷେଇ କରିବି। ଆଉ ବାବା ତ ବାହାରେ ଖାଇଦେବେ ଆଜି। ଏକା ଗୋଟେ ଛୋଟ ଛୁଆକୁ ପାଳିବା ବହୁତ କଷ୍ଟକର। ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ମୁଁ ଗାଧେଇ ବି ପାରିଲିନି ଠିକ୍ସେ। ଆଉ କପଡ଼ା ପତ୍ର ତ ସଫା କରିବା ଦୂରର କଥା। ମୁଁ ବାଥରୁମ୍କୁ ଯିବି ମାନେ ସିଏ ମୋ ପଛେ ପଛେ ପଳେଇବ। ମାନେ ଏତେ ବିରକ୍ତ ଆଜି ଲାଗିଲା, ମୁଁ ଆରାମସେ ଗାଧେଇ ବି ପାରିଲିନି। ଝିଅ ଦେଖନ୍ତୁ ଏ କ'ଣ କରୁଛି। ତାକୁ ମୁଁ ବୁଲେଇବା ପାଇଁ ଛାତକୁ ନେଇକି ପଳେଇ ଆସିଛି। ଘରେ ବୋରିଂ ହେଉଛି, କେହି ବି ନାହାନ୍ତି, ଏକା ତ କ'ଣ କରିବ? ତାକୁ ଛାତ ଉପରକୁ ନେଇ ପଳେଇ ଆସିଛନ୍ତି। ସିଏ ବି ଯାଇଛନ୍ତି ଡ୍ୟୁଟି। ବର୍ଷା ବି ବହୁତ ଉଠେଇଲାଣି, କେମିତି କ'ଣ ସେ ଆସିବେ ସେଇଟା ବି ଗୋଟେ ଟେନସନ୍। ରେନକୋଟ୍ ବି ନେଇନାହାନ୍ତି। ତାଙ୍କୁ ମୁଁ ବାର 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 କହୁଛି କି ବର୍ଷା ଦିନ ଆସିଲାଣି, ଏବେ ରେନକୋଟ୍ଟା ନେଇଯାଅ, ନେଇଯାଅ। କିନ୍ତୁ ବାବୁ ମୋ କଥା ଶୁଣିବାର ନାହିଁ। ସେ ନିଜ ଇଚ୍ଛାରେ ମାଲିକ, ତ ସେ ନିଅନ୍ତିନି, ସେମିତି ପଳେଇଯାଆନ୍ତି। ତ କେମିତି କ'ଣ ଆସିବେ ଏତେ ବର୍ଷା? ଭଗବାନ କରନ୍ତୁ ବର୍ଷା ନ ହଉ, ସେ ଘରକୁ କେମିତି କ'ଣ ପଳେଇ ଆସନ୍ତୁ, ତାପରେ ବର୍ଷାଟା ହଉ। ଦେଖନ୍ତୁ ଝିଅ କେମିତି କ'ଣ ହେଉଛି। ଝିଅ, ହାଇ, ପଡ଼ିଯିବା, ଏପଟେ ଆସିଲୁ। ଦେଖନ୍ତୁ ସେ କେମିତି ଚଢ଼ୁଛି ଯାଇକି ଉପରେ। ଏତେ ଛୋଟଟା ହେଇଛୁ କିନ୍ତୁ ବୁଦ୍ଧି ପ୍ରବଳ, ସାହସ ବହୁତ। ତ ମୁଁ ତାକୁ ଛାତକୁ ନେଇକି ପଳେଇ ଆସିଛି। ସେ ଛାତରେ ଟିକେ ସ୍ପେସ୍ ଅଛି, ତ ସେ ଖେଳିପାରିବ, ବୁଲିପାରିବ ଠିକ୍ରେ। ଘରେ ଛୁଆଟା କେତେ ରହିବ, ବିରକ୍ତ ହେଉଛି। ଝିଅ, ତା ପାପା ପଳେଇ ଆସିଲେଣି, ଚାଲନ୍ତୁ ଦେଖିବା। ଟିକେ ଖାଇ ବସିଛନ୍ତି। ଭାତ ବନେଇଲି ତାଙ୍କ ପାଇଁ ଏବେ, ଆଉ ଆମ୍ବ ଖଟା ଥିଲା, ଆଉ ଭେଣ୍ଡି ଆଳୁ ଭଜା। ଆମ ଝିଅ ଖାଇଦେଉଛି। ଏଇ, ପାପା ଖାଇବେ, ପାପା। ଝିଅ, ଝିଅ, ତୁ ଆମ ଖାଇଦେ। ଇଏ ଡେଲି ଖୁଆଇ ଦଉନି କାହାକୁ।
ନେ, ଖାଇନେ।
ଖାଇଦେ, ଆମ ଖାଇଦେ ଝିଅ, ଆମ ଖାଇଦେ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସବୁ?
ତମେ କ'ଣ ଏତେ ଲେଟ୍ କଲ?
ଲେଟ୍ ହେଇଗଲା ଆଉ ପ୍ଲାଣ୍ଟ କାମ ଆଉ।
କ'ଣ କରିବେ, ପ୍ଲାଣ୍ଟରେ ଯାଇକି ଖଟି ଖଟି ଆସିକି ବହୁତ କଷ୍ଟ ଲାଗୁଛି ୟାଙ୍କୁ ଦେଖିଲେ। ତଥାପି ତ କିଛି ରାସ୍ତା ନାହିଁ, କ'ଣ କରିବା? ମଣିଷ ଜୀବନ ତ କାମ କରିବାକୁ ପଡ଼ିବ। ଝିଅଟା ବଡ଼ ହେଇଯାଉ, ତାପରେ ମୁଁ ବି ଯିବି, ଆମେ ମିଶିକି କାମ କରିବା।
ହୁଁ।
ବାବୁ ଆମର ଖାଇକି ପଳେଇ ଆସିଲେଣି ଛାତକୁ। ବ୍ଲଗ୍ ତ ନୁହଁ, ସର୍ଟ ଭିଡ଼ିଓ ବନେଇବା ପାଇଁ। କହିଲେ ଆଜିର ମୌସମଟା ବହୁତ ଭଲ ଅଛି, ଚାଲ କିଛି ସର୍ଟ ଭିଡ଼ିଓ ବନେଇଦେବା। ଚାଲନ୍ତୁ ଦେଖିବା ସେ କେମିତି ପୁରା ରେଡ଼ି ହେଇକି ଆସିଛନ୍ତି। ସେ ଝିଅ ପଛରେ ସେପଟେ ଦୌଡ଼ୁଛନ୍ତି। କ'ଣ ପୁରା ରେଡ଼ି? ଆଉ କ'ଣ ଆଜି କେମିତି କ'ଣ ଇଚ୍ଛା ହେଇଗଲା ବାବୁଙ୍କର?
ଆଜି ଟିକେ ମୁଡ଼ଟା ଅଛି ରିଲ୍ ବନେଇବା ପାଇଁ, ତ ଚାଲନ୍ତୁ ମୋର ନୂଆ ରିଲ୍ ଷ୍ଟାର୍ଟ ହେବ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେମିତି ମିଲିୟନ୍ ଭ୍ୟୁ ଯିବ।
ଆଶା କରୁଛି ଆପଣମାନେ ଆମ ଲଙ୍ଗ୍ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ସର୍ଟ ଭିଡ଼ିଓକୁ ଭଲ ପାଇବା ଦେବେ।
Okay, like.
ଆମ ଝିଅକୁ ଦେଖନ୍ତୁ, ଝିଅର ଦୁଷ୍ଟାମି। ତା ଡେଣା ଭାଙ୍ଗିଯିବ, ଏମିତି ବୁଲେଇବନି, ଝିଅ ଡରିବ। ନାଇଁ ଝିଅ, ଗେଲି ଝିଅ।
କହୁଛି ଆଉ ବୁଲା।
ତ ଏବେ ଆମେ ଟିକେ ମାର୍କେଟ ବୁଲିବାକୁ ଯିବୁ।
ଆମେ ଟିକେ ଗୁପଚୁପ୍ ଖାଇଯିବୁ।
ଘରେ ରହି ପୁରା ବୋରିଂ ହେଇଗଲେଣି। ବାବା ନେଇକି ଯାଇଛନ୍ତି ଝିଅକୁ ପାର୍କ, ତ ସେଇ ଟାଇମ୍ରେ ଆମେ ଟିକେ ଯିବୁ ବାହାରକୁ, ଆଉ ଟିକେ ରାସନ ବି ଆଣିବାର ଅଛି, ତ ରାସନ ଆଣିବା, ତା ସହିତ ଟିକେ ମୁଁ ଗୁପଚୁପ୍ ଖାଇକି ପଳେଇ ଆସିବି। ମୋ ଝିଅ।
ତୁ କୁଆଡ଼େ ଆଇଛୁ?
ମତେ ଦହି ପାଣି ଟିକେ ଦେଇଦିଅ।
ଝିଅ ଏଇଠିଲେ, ଝିଅଟା ଗୁପଚୁପ ଖାଇ ଯାଇଛି। ଆମ ଝିଅ ଗୁପଚୁପ ଖାଇବ। ମାଗେ ମାଗେ ଗୁପଚୁପ। ଭାଇ, ଗୋଟେ ଶୁଖା ଦେଲ ତାକୁ। ଭାଇ, ଭାଇ, ଗୋଟେ ପାମ୍ପଡ଼ଟେ ଦେଲ। ନେ।
ଏଇଟା ଖାଇବ, ଦାନ୍ତ ଅଛି ତାର, ବୁଢ଼ା ହେଲେ ବୁଢ଼ା ବୁଢ଼ୀ।
ଝିଅ କଣ ଖାଉଛି? ଝିଅ ଇଆଡ଼େ କଣ ଖାଉଛି?
ଝିଅ ଆଗ ମିଳିଗଲାଣି। ଝିଅ, ଖୁଆଇଦେଲୁ ଟିକେ।
ମୁଁ ଖାଇଦେଲି। ଏଇ ଝିଅ, ଏଇ ଗୁପଚୁପ ଖାଉଛି, ମତେ ଟିକେ ଦ। ଆ ଆ ଆ ଆ ଆ ଆ।
ପୁରା ଆମର ମସଲା ରେଡ଼ି ହେଉଛି।
ଆଉ ଦେଇଦେବି, ଲଙ୍କା ଦେବେନି?
ସିଏ ବି ମାଗୁଛି।
ଆମର ଏବେ ସରିଗଲା ଗୁପଚୁପ ଖିଆ, ଆମେ ନେଇଗଲୁ ପାର୍ସଲ। ଦେଖନ୍ତୁ, ବାବୁ ଆମର ଯାଇଛନ୍ତି ଆଣିବା ପାଇଁ। ଏବେ ଆମେ ଘରକୁ ଯିବୁ। ଦେଖ ଝିଅ, ପାପା ଆସୁଛନ୍ତି। ପାପା କାହାନ୍ତି? ଏ ପାପା କୁଆଡ଼େ ଗଲେ? ପାପା, ଗଲି ଝିଅଟା, ପାପା କାହାନ୍ତିଲେ? ଏଇ ଦେଖେ ପାପା, ସେ ଏବେ ଆସୁଛନ୍ତି ବାଇକ୍ ନେଇକି। ଆମେ ଏବେ ଘରକୁ ଯିବୁ। ଦେଖିଲୁ, ଆସିଲେ ପାପା। ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲେ ଗୋଟେ ସ୍ପେଶାଲ ଆଇଟମ୍ ବନେଇବାର ଅଛି, ଗଲେ ଦେଖିବା। ଦେଖନ୍ତୁ ରାଉରକେଲା, ତଥାପି ରାସ୍ତାଘାଟ ପୁରା ଅନ୍ଧାର। ଏଇଟା ଦେଖିଲେ ଆପଣମାନଙ୍କୁ ଲାଗୁଥିବ କେଉଁ ଗାଁ ଗଳି ରାସ୍ତାରେ ଆମେ ଯାଉଛୁ, କିନ୍ତୁ ଇଏ ହେଉଛି ରାଉରକେଲାର ସେକ୍ଟର 22 ଏରିଆ। କେମିତି ଅନ୍ଧାର ଦେଖନ୍ତୁ। ଦେଖନ୍ତୁ, ଗୁପଚୁପ ନେଇକି ଆମେ ପଳେଇ ଆସିଛୁ। ଖାଇଲି ଆଉ ବାକି ତାକୁ ଧରିକି ପଳେଇ ଆସିଲି। ଝିଅ ଥିଲା ଯେହେତୁ ଖାଇ ହେଲାନି। ଗୋଟେ ଗୋଟେ କରି ସବୁ ଗୁପଚୁପ ଖିଆ।
ଏବେ ମାର୍କେଟରୁ ପଳେଇ ଆସିଲୁଣୁ ଘରକୁ। ମୁଁ ଯାଉଛି ରୋଷେଇବାସ କରିବି ଏବେ। ତ ଆଜି ପାଇଁ ଭିଡ଼ିଓଟା ବାସ୍ ଏତିକି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।